ଲାଜ କାହିଁକି କରିବି? ଯଦି ମୁଁ ଏଠି ଅସୁବିଧାରେ ପଡ଼ିଥାନ୍ତି, ମୋ ଭାଇ କ'ଣ ଏମିତି ଲାଜ କରିଥାନ୍ତା?
ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖିରୁ ଲୁହ ଝରିପଡ଼େ, ସେ ହିଁ ପ୍ରକୃତରେ ଜଣେ ଦରଦୀ ମଣିଷ। ଦୁଃଖ ସମୟରେ ଯିଏ ପାଖରେ ଛିଡ଼ା ହୁଏ, ସେ ହିଁ ପ୍ରକୃତ ବନ୍ଧୁ। ରାତିରେ ମୁହଁରେ ପାଉଡର ବୋଳି ମଞ୍ଚରେ ନାଚିଲେ ଦୁଇ ପଇସା ରୋଜଗାର କରନ୍ତି ଆଉ ନିଜର ଗୁଜୁରାଣ ମେଣ୍ଟେଇବା ସହ ଗରିବ ଗୁରୁବାଙ୍କୁ ଦାନ ଧର୍ମ କରନ୍ତି। ସବୁବେଳେ ହସଖୁସ ମିଞ୍ଜାସର ଝିଅଟି ଆଜି କାନ୍ଦି କାନ୍ଦି କାନି ପତାଇ ସମସ୍ତଙ୍କୁ ଭିକ ମାଗୁଛି। କାହିଁକିନା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ଲାଗି ରାନୀ ଆଜି ସମସ୍ତଙ୍କ ସାମ୍ନାରେ କାନ୍ଦି କାନ୍ଦି ଭିକ ମାଗୁଛି। ସ୍ୱାର୍ଥପର ଦୁନିଆରେ ରକ୍ତ ରକ୍ତ ସମ୍ପର୍କୀୟଙ୍କୁ ଦୂରେଇ ଦେଉଛି, ଭାଇ ଭାଇର ଗଳା କାଟି ଦେଉଛି। କିନ୍ତୁ ରାନୀ ପ୍ରିୟଦର୍ଶିନୀଙ୍କ ଭଳି ଜଣେ ଦରଦୀ ମଣିଷ ଖୁବ୍ କମ୍ ମିଳନ୍ତି, ଯିଏ ଅନ୍ୟର ଦୁଃଖ ଦେଖି ନିଜକୁ ସମ୍ଭାଳି ପାରନ୍ତି ନାହିଁ। ରାନୀଙ୍କ ଆଖିର ଏ ଲୁହ ଭଲ ପାଇବାର, ନିଜ ପାଇଁ କାନି ପତାଇ ଭିକ ମାଗୁନାହାନ୍ତି, ଜଣେ ଭଉଣୀର କର୍ତ୍ତବ୍ୟ କରୁଛନ୍ତି। ଦିନ ତମାମ ସୋସିଆଲ ମିଡିଆରେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଇଏ ହେଉଛି ମଙ୍ଗଳବାର ସନ୍ଧ୍ୟାବେଳର ଦୃଶ୍ୟ, ଯେଉଁଠି ଛୁଆ ପିଲାଙ୍କୁ ଧରି ଲୋକେ ହସ ଖୁସିରେ ମେଳା ବୁଲୁଛନ୍ତି, ସେଠି ରାନୀ କାନି ପତାଇ ଭିକ ମାଗୁଛନ୍ତି। ପଚାରିଲେ କହୁଛନ୍ତି, ମୁଁ ମୋ ଭାଇ ପାଇଁ ଭିକ ମାଗୁଛି, ମୋତେ ଲାଜ କାହିଁକି ଲାଗିବ?
ଲାଜ କାହିଁକି କରିବି? ମୋ ପାଶେ ମୋ ଭଉଣୀ, ମୋ ଭାଇ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଛି। ସେ ବା ଗୋଟେ ମୋର, ମୁଁ ଗୋଟେ ଆର୍ଟିଷ୍ଟ ହେଲେ ସେ ଗୋଟେ ଆର୍ଟିଷ୍ଟ, ଲାଜ କାହିଁକି କରିବି? ଯଦି ମୁଁ ଏଠି ଅସୁବିଧାରେ ପଡ଼ିଥାନ୍ତି, ମୋ ଭାଇ କ'ଣ ଏମିତି ଲାଜ କରିଥାନ୍ତା? ମୋତେ ନିହାତି ମୋତେ ମୁଁ ରାକ୍ଷୀ ବାନ୍ଧିଛି ମାନେ ସେ ମୋ ବୋଉ ମାନେ ଭାଇର ମାନ ରଖିଥାନ୍ତା ଆଉ ମୋତେ ବଞ୍ଚେଇଥାନ୍ତା। ସେମିତି ମୁଁ ଆଜି ଭିକ ମାଗୁଛି ଲୋକମାନଙ୍କ ପାଖରେ, ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ, ଗୋଟେ ଗୋଟେ ଟଙ୍କା ଆଉ ମୋ ଭାଇର ଜୀବନ ବଞ୍ଚିଯିବ, ଆଉ ଲୋକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମଞ୍ଚରେ ଡ୍ୟାନ୍ସ କରିବା ପରେ ମା ଭଉଣୀଙ୍କ ଗହଣ ଭିତରେ ଜଣ ଜଣଙ୍କ କରି ସମସ୍ତଙ୍କୁ ଭିକ ମାଗୁଛନ୍ତି ରାନୀ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ତା ଭିତରେ ଜଣେ କଳାକାର ହିସାବରେ ରାନୀ ବି ନିଜର ଉଦ୍ୟମ ଜାରି ରଖିଛନ୍ତି। ମଞ୍ଚରେ ଆଇଟମ୍ ଡ୍ୟାନ୍ସ କରି ଚର୍ଚ୍ଚାକୁ ଆସିଥିବା ରାନୀ ପ୍ରିୟଦର୍ଶିନୀଙ୍କୁ ଲୋକେ କହୁଛନ୍ତି, ରାନୀ ସତରେ ତମେ ରାଣୀ। Bureau report, Odisha reporter.